ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଖର ଟେକ୍ନିକାଲ ଓଡ଼ିଆର ଆଉ ଗୋଟେ ନୂଆ ଫ୍ରେଶ୍ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ଲାଗି ଏମିତି ଏକ ଭିଡ଼ିଓ ନେଇକି ଆସିଛି, ଯେଉଁ ଭିଡ଼ିଓ ଆପଣ ଜାଣିଲେ ବହୁତ ଖୁସି ହେଇଯିବେ। ହଁ ଫ୍ରେଣ୍ଡ, ଏହି ଟ୍ରିକ୍ ମାଧ୍ୟମରେ ଆପଣ କାହାର ବି କଲ୍ ରେକର୍ଡ଼ିଂକୁ ଶୁଣିପାରିବେ। ଯଦି ଚାହୁଁଛନ୍ତି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, ତ ଧୈର୍ଯ୍ୟ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ବହୁତ କମ୍ ସମୟରେ ଦେଖେଇଦେବି କି ଅନ୍ୟ କାହାର କଲ୍ ରେକର୍ଡ଼ିଂକୁ କିପରି ହ୍ୟାକ୍ କରାଯାଏ। ତାହେଲେ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲ୍, ଆପଣମାନଙ୍କର ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ର ବେଲ୍କୁ ବି ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେବି, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ଚାଲିଯିବ। ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
Promise that you'll never be lonely.
ଯଦି ଆପଣ ଚାହୁଁଛନ୍ତି କାହାର ବି କଲ୍ ରେକର୍ଡ଼ିଂ ଶୁଣିବା ପାଇଁ, ଏମିତିକି ଆପଣଙ୍କର ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ସାନ ଭାଇ, ବଡ଼ ଭାଇ, କାହାର ବି କଲ୍ ରେକର୍ଡ଼ିଂ ଶୁଣିବା ପାଇଁ ଚାହୁଁଛନ୍ତି, ତ ତାଙ୍କର ମୋବାଇଲକୁ 2 ମିନିଟ୍ ପାଇଁ ମାଗନ୍ତୁ। 2 ମିନିଟ୍ ପାଇଁ ମାଗି ନେଇସାରିବା ପରେ ତାଙ୍କର ମୋବାଇଲରେ, ମାନେ ଭିକ୍ଟିମ୍ର ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜରକୁ ଓପନ୍ କରି ନେଇ ସାରିବା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ମୋବାଇଲ ରେକର୍ଡ଼ର 24। ଯେମିତି ମୁଁ ଏଠାରେ ସର୍ଚ୍ଚ କରିନେଉଛି, ତ ଦେଖନ୍ତୁ, ଏଥିରେ ଆସିଗଲା ମୋବାଇଲ ରେକର୍ଡ଼ର 24। ଯେମିତି ମୁଁ ଏହାକୁ ପୂର୍ବରୁ ସର୍ଚ୍ଚ କରିଥିଲି ଏଠାରେ, ତେଣୁ ସେଇଟା ଶୋ କରି ଦେଖେଇଦେଲା। ତ ଏହାକୁ ଆପଣ ସର୍ଚ୍ଚ କରିନିଅନ୍ତୁ କ୍ରୋମ୍ ବ୍ରାଉଜରରେ। ଆପଣଙ୍କର ଯେଉଁ ଭିକ୍ଟିମ୍ର ମୋବାଇଲରେ ସର୍ଚ୍ଚ କରି ନେଇ ସାରିବା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତ ଦେଖନ୍ତୁ, ଏଥିରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ସେଇ ପ୍ରଥମ ଲିଙ୍କଟିକୁ କ୍ଲିକ୍ କରନ୍ତୁ। ପ୍ରଥମ ଲିଙ୍କଟିକୁ କ୍ଲିକ୍ କଲା ପରେ ଭିକ୍ଟିମ୍ର ମୋବାଇଲରେ ଏଇଭଳିଆ ଶୋ କରିବ। ତ ଦେଖନ୍ତୁ, ଡାଉନଲୋଡ଼ର ଯେଉଁ ଅପସନ୍ ଦେଖାଉଛି, ଡାଉନଲୋଡ଼ ଉପରେ କ୍ଲିକ୍ କରିନିଅନ୍ତୁ। ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଆଉ ଗୋଟେ ଡାଉନଲୋଡ଼ର ଅପସନ୍ ଚାଲି ଆସୁଛି, ଯେଉଁଥିରେ ଲେଖା ହେଇଛି ଡାଉନଲୋଡ଼ V.0.73। ପୁଣି ଥରେ ତାପରେ କ୍ଲିକ୍ କରି ଆପ୍ଲିକେସନକୁ ଡାଉନଲୋଡ଼ କରିନିଅନ୍ତୁ। ଦେଖନ୍ତୁ, ଡାଉନଲୋଡ଼ର ଅପସନ୍ ଆସିଗଲା ପୁଣି ଥରେ। ତ ଡାଉନଲୋଡ଼ ଉପରେ କ୍ଲିକ୍ କରିନିଅନ୍ତୁ। ଡାଉନଲୋଡ଼ ଉପରେ କ୍ଲିକ୍ କରି ନେଇ ସାରିବା ପରେ ଓପନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଓପନ୍ ଉପରେ କ୍ଲିକ୍ କଲା ପରେ ଏହାକୁ ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ଯେହେତୁ ମୁଁ ଏହାକୁ ପୂର୍ବରୁ ଇନଷ୍ଟଲ୍ କରିଦେଇଥିଲି, ତ ମୁଁ ହୋମ୍କୁ ଯାଇକି ଦେଖାଉଛି ଆପ୍ଲିକେସନଟି କ'ଣ, କେମିତି କ'ଣ ଇଏ କାମ କରୁଛି। ତ ଦେଖନ୍ତୁ, ଏଇ ଆପ୍ଲିକେସନଟି ବହୁତ ବଢ଼ିଆ ଆପ୍ଲିକେସନ୍, ଜବରଦସ୍ତ ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍ ମାଧ୍ୟମରେ ଆପଣ ଭିକ୍ଟିମ୍ର କଲ୍ ରେକର୍ଡ଼କୁ ଆପଣଙ୍କ ମୋବାଇଲରେ ଶୁଣିପାରିବେ। ତ ଦେଖନ୍ତୁ, ଏହାର ଲିଙ୍କ୍ ବି ମଧ୍ୟ ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଚାହିଁଲେ ଡାଇରେକ୍ଟଲି ସେଇ ଆପ୍ଲିକେସନ୍କୁ ଯାଇକି, ମୋର ଯେଉଁ ଭିଡ଼ିଓକୁ ଯାଇକି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିପାରିବେ। ତ ଫ୍ରେଣ୍ଡ, ମୁଁ ଆପଣଙ୍କ ସାମ୍ନାରେ ସେଇ ଆପ୍ଲିକେସନ୍କୁ ଓପନ୍ କରିକି ଦେଖାଉଛି ୟାର ଇଣ୍ଟରଫେସ୍ କେମିତି, ୟାର କାମ କ'ଣ। ଆପଣ ଓପନ୍ କଲା ମାତ୍ରେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତ ଆପଣ ଭିକ୍ଟିମ୍ର ମୋବାଇଲରେ ଏହାକୁ ଓପନ୍ କରିବେ। ଭଲସେ ମନେ ରଖନ୍ତୁ, ଏଗୁଡ଼ା ଯାହା ବି କରିବେ ଆପଣଙ୍କ ଭିକ୍ଟିମ୍ର ମୋବାଇଲରେ କରିବେ, ଯାହାର ବି ଆପଣ କଲ୍ ରେକର୍ଡ଼ିଂ ଶୁଣିବା ପାଇଁ ଚାହୁଁଛନ୍ତି। ତ ଏଗ୍ରି ଉପରେ କ୍ଲିକ୍ କରନ୍ତୁ। ଏଗ୍ରି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଇମେଲ୍ ଆଇଡ଼ି ଦେବେ। ଭିକ୍ଟିମ୍ର ଇମେଲ୍ ଆଇଡ଼ି ଦେବେନି, ଆପଣ ଯେଉଁ ଇମେଲ୍ ଆଇଡ଼ି ମାଧ୍ୟମରେ କଲ୍ ରେକର୍ଡ଼ିଂ ଶୁଣିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ଇମେଲ୍ ଆଇଡ଼ି ଦେବେ। ଯେମିତି ମୁଁ ଏଠାରେ ମୋର ଇମେଲ୍ ଆଇଡ଼ି ଦେଇଦେଉଛି।
Where we can take flight and don't have to
ତ ଦେଖନ୍ତୁ, ଏଠାରେ ମୋର ଇମେଲ୍ ଆଇଡ଼ି ଦେଇଦେଲି। ଇମେଲ୍ ଆଇଡ଼ି ଦେଇ ସାରିବା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ପୁଣି ଥରେ ନେକ୍ସଟ, ତାପରେ ଡନ୍। ଡନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ପୁଣି ଥରେ ଏଇଭଳିଆ ଇଣ୍ଟରଫେସ୍ ଆସିଗଲା। ତ ଏଥିରେ ଯେଉଁ ଗୋଟିଏ ସାର୍କିଲ୍ ଦେଇଛି, ସାର୍କିଲ୍ରେ ଟିକ୍ ଚିହ୍ନ କରନ୍ତୁ ନାହିଁ। ଯଦି ଆପଣ ଏଥିରେ ଟିକ୍ ଚିହ୍ନ କରିଦେଉଛନ୍ତି, ଯେତେବେଳେ ଭିକ୍ଟିମ୍ର ମୋବାଇଲରେ ୱାଇଫାଇ କନେକ୍ସନ୍ ଥିବ, କଲ୍ ରେକର୍ଡ଼ିଂ ସେତେବେଳେ ଆସିବ, ଆଉ ଯେତେବେଳେ ଡାଟା ଅନ୍ ଥିବ ଆସିବ ନାହିଁ। ତ ମୁଁ ଆପଣଙ୍କୁ କହୁଛି, ପ୍ରାୟ ସମୟ ତ ଲୋକଙ୍କର ଡାଟା ଅନ୍ ଥାଏ, ୱାଇଫାଇ କନେକ୍ସନ୍ କରିନଥାନ୍ତି, ତେଣୁ ଏହା ଉପରେ ଆପଣ ଟିକ୍ କରନ୍ତୁ ନାହିଁ। ତ ଦେଖନ୍ତୁ, ଏହାକୁ ଟିକ୍ କରନ୍ତୁ ନାହିଁ, ଏମିତି ଛାଡ଼ି ଦିଅନ୍ତୁ। ଛାଡ଼ି ଦେଇ ସାରିବା ପରେ ପୁଣି ଥରେ ବ୍ୟାକ୍ ଚାଲିଯାଆନ୍ତୁ। ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ, ତ ଯଦି ଆମେ ତାଙ୍କ ମୋବାଇଲରେ ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରିଦେବା, ତାଙ୍କ ସାମ୍ନାରେ ଏଇଭଳିଆ ଶୋ କରିବ, ତ ସେ ଚାହିଁଲେ ବି ଅନଇନଷ୍ଟଲ୍ କରିଦେଇ ପାରନ୍ତି। ହଁ ଫ୍ରେଣ୍ଡ, ଏହାକୁ ହାଇଡ୍ କରିବା ପାଇଁ ବି ମଧ୍ୟ ଗୋଟେ ବାଟ ଅଛି। ପୁଣି ଥରେ ଆପଣ ସେଇ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। ଆପ୍ଲିକେସନ୍ ଉପରେ କ୍ଲିକ୍ କଲା ପରେ ଏଥିରେ ଯେଉଁ ଲେଖା ହେଇଛି hide icon, simply hide icon ଉପରେ କ୍ଲିକ୍ କରିଦିଅନ୍ତୁ। କିଛି ସମୟ ପରେ ଭୂତ ଭଳିଆ ଏଇ ଆପ୍ଲିକେସନଟି ଆପେ ଆପେ ଉଭେଇ ଚାଲିଯିବ। ତ ସେତେବେଳେ ଯାଏ ଟିକେ ୱେଟ୍ କରନ୍ତୁ, ଆଉ 4-5 ସେକେଣ୍ଡ ପରେ ଆପେ ଆପେ ଉଭେଇ ଚାଲିଯିବ। ଦେଖନ୍ତୁ, ପୁରା ଅଟୋମେଟିକାଲି ସେଇ ଯେଉଁ ଆଇକନ୍ଟି ଉଭେଇ ଚାଲିଗଲା। ତ ଦେଖନ୍ତୁ, ମୁଁ ଯେହେତୁ ମୋର ଇମେଲ୍ ID ଦେଇ ଦେଇକି ମୁଁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଲି, ମୋ ପାଖକୁ ବି ଗୋଟିଏ ମେଲ୍ ଚାଲି ଆସିଲା। ଦେଖନ୍ତୁ, ମୋବାଇଲ ରେକର୍ଡ଼ର କନଫର୍ମ ମେସେଜ୍ ଗୋଟେ ଚାଲି ଆସିଲା। ତ ଦେଖିପାରୁଛନ୍ତି, ମୋର ସ୍କ୍ରିନ୍ ଉପରେ ଏଇ ଯେଉଁ ମୋବାଇଲ ରେକର୍ଡ଼ର ଯେଉଁ ମେସେଜଟି ଚାଲି ଆସିଛି, କନଫର୍ମ ମେସେଜ୍ ଚାଲି ଆସିଲା। ତ କେମିତି କ'ଣ ହେଉଛି, ମୁଁ ବର୍ତ୍ତମାନ ମୋର ସାଙ୍ଗକୁ ଗୋଟେ ପୂର୍ବରୁ କଲ୍ କରିକି ରଖିଥିଲି। ତ ସେଇ ରେକର୍ଡ଼ିଂଟା କେମିତି କ'ଣ ଶୁଭୁଛି, କ'ଣ କେମିତି କ'ଣ ଆସିଛି, ମୁଁ ଆପଣଙ୍କୁ ମୋର ଜିମେଲ୍ ଓପନ୍ କରିକି ଦେଖେଇ ଦେଉଛି। ତ ଦେଖନ୍ତୁ, ଜିମେଲ୍ ଓପନ୍ କରିନେଉଛି। ଜିମେଲ୍ ଓପନ୍ କରିନେଇ ସାରିବା ପରେ ଏଥିରେ ଯେଉଁ ଆସିଯାଉଛି ମୋବାଇଲ ରେକର୍ଡ଼ର, ଆପଣ ଯେଉଁ ଇମେଲ୍ ID ଦେଇଥିବେ ସେଇ ଇମେଲ୍ ଆଇଡ଼ିକି ଯିବେ। ଯେହେତୁ ମୁଁ ଏଠାରେ ମୋର ଏଇ ଇମେଲ୍ ID ଦେଇଥିଲି, ମୁଁ ସେଇ ଇମେଲ୍ ID open କରିଛି। ତ ଦେଖନ୍ତୁ, ମୋବାଇଲ ରେକର୍ଡ଼ରର ଆସିଯାଇଛି। ତ ମୁଁ ପୂର୍ବରୁ ମୋ ସାଙ୍ଗ ସହିତ କଥା ହେଇଥିଲି, ତ କ'ଣ ରେକର୍ଡ଼ିଂ ହେଇଛି ସେ ରେକର୍ଡ଼ିଂଟା ମୁଁ ଆପଣଙ୍କ ସାମ୍ନାରେ ଶୁଣାଉଛି। ଆଉ ରେକର୍ଡ଼ିଂ ନୁହେଁ, ରେକର୍ଡ଼ିଂ ସହିତ ଫଟୋ ବି ମଧ୍ୟ 20-25ଟା ଫଟୋ ବି ଆସିଯାଇଥିବ। ତ ଦେଖନ୍ତୁ, ଓପନ୍ କରିଦେବା ମାତ୍ରେ ଏଇଭଳିଆ ଆସିଯିବ। ତ ଏଥିରେ ଯେଉଁ ଲେଖା ହେଇଛି ଲିଙ୍କ୍, ସିମ୍ପଲି ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଯେଉଁ ଲିଙ୍କ୍ ଶୋ କରୁଛି, ଲିଙ୍କ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ମୋ ସାଙ୍ଗର ମୋବାଇଲ ନମ୍ବର ମଡ଼େଲ ନମ୍ବର ଦେଖାଇ ଦେଉଛି। ମୋବାଇଲର ମଡ଼େଲ ନମ୍ବର ଯେମିତି ସାମସଙ୍ଗ SMG7202। ଆପଣ ସିମ୍ପଲି ସେଇ ସାମସଙ୍ଗର ମଡ଼େଲ ନମ୍ବର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ମୁଁ ଯେଉଁ କଲ୍ କରିଥିଲି ମୋର ଫଟୋ ବି, ତାମାନେ ସେ ଯେଉଁ ତାଙ୍କ ବ୍ୟାକ୍ କ୍ୟାମେରାର ଫଟୋ ବି ବହୁତ ଗୁଡ଼ିଏ କ୍ଲିକ୍ ହେଇଯିବ। ତଥାପି ମ୍ୟାକ୍ସିମମ୍ 20ଟା ଫଟୋ କ୍ଲିକ୍ ହେଇଯିବ। ତ ଦେଖନ୍ତୁ, ମୋର ଯେଉଁ ରୁମ୍ ଭିତରେ ତ ଥିଲେ, ଇଲେକ୍ଟ୍ରିକ୍ ବୋର୍ଡ଼ ପାଖରେ ଥିଲେ, ତାଙ୍କ ବ୍ୟାକ୍ କ୍ୟାମେରାର ଫଟୋ ବି ମଧ୍ୟ କ୍ଲିକ୍ ହେଇଯାଇଛି। ତ ଦେଖିପାରୁଛନ୍ତି, ମୁଁ ଆପଣଙ୍କ ସାମ୍ନାରେ ଫଟୋ ଚେଞ୍ଜ କରି ଦେଖୁଛନ୍ତି। ତ ଦେଖନ୍ତୁ, 20ଟି ଯାକ ଫଟୋ ଗୋଟେ କନଷ୍ଟାଣ୍ଟ ଭାବରେ ରଖିଥିଲୁ, ତେଣୁ ମାନେ 20ଟି ଯାକ ଫଟୋ ଦେଖନ୍ତୁ ଟିକେ ହଲିଯାଇଛି। ଏଥିରେ 20ଟି ଯାକ ଫଟୋ ଉଠିଯାଇଛି। ତ ଆପଣ ବି ଏଇଭଳିଆ ଆପଣଙ୍କର ସାଙ୍ଗ ଭିକ୍ଟିମ୍ର ମୋବାଇଲରେ ଫଟୋ ଆସି ଆପଣଙ୍କର ଇମେଲ୍ ଆଇଡ଼ିକୁ ଚାଲି ଆସିବ। ତ ଦେଖନ୍ତୁ, ବର୍ତ୍ତମାନ ମେନ୍ କଥା ହେଉଛି ସେଇ ଯେଉଁ ରେକର୍ଡ଼ିଂଟି କ'ଣ ହେଇଛି ଆମେ ଶୁଣିବା। ତ ଦେଖନ୍ତୁ, ଏଥିରେ ଯେଉଁ ଡାଉନଲୋଡ଼ ଲେଖା ହେଇଛି, ଅର୍ଦ୍ଧେନ୍ଦୁ ଶେଖର ଜିଓ, ସେ ମୋର ନମ୍ବରକୁ ଏଇଭଳିଆ ସେଭ୍ କରିଛନ୍ତି। ଯେହେତୁ ମୋ ନାମ, ମୋର ଭଲ ନାମ ଅର୍ଦ୍ଧେନ୍ଦୁ, ତେଣୁ ସେ ଅର୍ଦ୍ଧେନ୍ଦୁ ଲେଖିଛନ୍ତି। ତ ଏଥିରେ ଯେଉଁ ଡାଉନଲୋଡ଼ ଅପସନ୍ ଦେଖାଉଛି, ସିମ୍ପଲି ଡାଉନଲୋଡ଼ ଉପରେ କ୍ଲିକ୍ କରିନିଅନ୍ତୁ। ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ରେକର୍ଡ଼ିଂଟି ଶୁଣନ୍ତୁ।
ହଁ, ହ୍ୟାଲୋ।
ହଁ, ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ, କୁହ।
କଣ କରୁଛ? କଣ କରୁଛ?
ବେଡରେ ଅଛି, ବସିଛି।
ଏ ମୁଁ ତମକୁ ଏମିତି ମାନେ କଲ୍ କରୁଥିଲି, ମୁଁ ଗୋଟେ ଭିଡ଼ିଓଟା ଅପଲୋଡ କରୁଛି, ତ ସେ ଟ୍ରିକଟା ଭଲ ଭାବରେ ମାନେ ଠିକ ଠାକ କାମ କରୁଛି ନା ନାହିଁ ମୁଁ ପ୍ରାକ୍ଟିକାଲି କରିକି ଦେଖିବା ପାଇଁ ତମକୁ ଫୋନ ମାରିଲି। ହଉ, ରଖୁଛି, ମୁଁ ରୁମକୁ ଗଲା ପରେ କଥା ହଉଛି, ଠିକ ଅଛି?
ହଁ, ଠିକ ଅଛି।
ହଉ, ରଖୁଛି।
ହଁ, ଠିକ ଅଛି।
ତ ଫ୍ରେଣ୍ଡ, ଶୁଣିପାରିଲେ, କଲ୍ ରେକର୍ଡ଼ିଂ ବି ଆପଣଙ୍କ ସାମ୍ନାରେ ମୁଁ ଓପନ୍ କରିକି ଦେଖେଇଦେଲି। ସେ ମୋର ସାଙ୍ଗ, ସେ ମାନେ ଯେଉଁ ତାଙ୍କର ଘର ସୋନପୁର, ତାଙ୍କର ମାନେ ଯେଉଁ କଥା କୁହା ଷ୍ଟାଇଲଟା ଟିକେ ଅଲଗା ଟାଇପ୍ରେ, ତ ଆପଣ ଦେଖିକି ବି ବୁଝିପାରୁଥିବେ। ତ ଫାଇନାଲି ବର୍ତ୍ତମାନ କଥା ହେଉଛି, ତ ସେଇ ଯେଉଁ ଆପ୍ଲିକେସନକୁ ଆମେ ହାଇଡ଼୍ କରିଦେଲୁ, ତ ତାକୁ ପୁଣି ଥରେ କେମିତି ଆମେ ଫେରି ପାଇବା? ହଁ ଫ୍ରେଣ୍ଡ, ଫେରି ତ ପାଇବେ ନିଶ୍ଚିତ। ତା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଆପଣଙ୍କ ସାଙ୍ଗର ଯେତେ ପରସେଣ୍ଟ କଲ୍ କରିବା ସମୟରେ ଯେତେ ପରସେଣ୍ଟ ଚାର୍ଜ ବି ଥାଉ, ତା ବି ମଧ୍ୟ ଶୋ କରି ଦେଖାଇଦେବ। ସେଇଟା କେମିତି ପାଇବେ? ତ ଏଥିରେ ଯେଉଁ ରାଇଟ୍ ସାଇଡ଼୍ ଯେଉଁ ଇନଫୋ ଲେଖା ହେଇଛି, ସିମ୍ପଲି ଇନଫୋ ଉପରେ କ୍ଲିକ୍ କରନ୍ତୁ। ଇନଫୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାଙ୍ଗର ମୋବାଇଲର ମଡ଼େଲ ନମ୍ବର, ତ EMI number, battery level 47%, total details ଦେଖାଇ ଦେଉଛି। ଦେଖନ୍ତୁ, ବହୁତ ବଢ଼ିଆ ଜବରଦସ୍ତ ଆପ୍ଲିକେସନ୍। ଯଦି ଆପଣଙ୍କ କାହାର ବି ଏମିତି କଲ୍ ରେକର୍ଡ଼ିଂ ଶୁଣିବା ପାଇଁ ଚାହୁଁଛନ୍ତି, ତ ଏଇଭଳିଆ ଟ୍ରାଏ କରନ୍ତୁ। ହଁ ଫ୍ରେଣ୍ଡ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ତ ଆପଣ ଇମ୍ପୋର୍ଟାଣ୍ଟ ସମୟରେ ଏହାକୁ ବ୍ୟବହାର କରନ୍ତୁ, ନହେଲେ ଟୋଟାଲ୍ ହିଁ ୟୁଜ୍ କରନ୍ତୁ ନାହିଁ। ତ ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ଦେଖାଇ ଦେଉଛି, ତ ଏହି ଆପ୍ଲିକେସନକୁ ପୁଣି ଥରେ କେମିତି ଫେରି ପାଇବେ। ତ ପୁଣି ଥରେ ଆପଣ ଡାଏଲ୍ ପ୍ୟାଡ଼୍କୁ ଓପନ୍ କରିଦେବେ। ଡାଏଲ୍ ପ୍ୟାଡ଼୍କୁ ଓପନ୍ କରି ନେଇ ସାରିବା ପରେ ଡାଏଲ୍ ପ୍ୟାଡ଼୍ରେ ଟାଇପ୍ କରିବେ *123456। ଡାଏଲ୍ କରି ହଚ୍ ବଟନ୍ରେ କ୍ଲିକ୍ କଲି କଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସେଇ ଆପ୍ଲିକେସନଟି ପୁଣି ଥରେ ଫେରି ଆସିଲା। ତ ଦେଖିପାରୁଛନ୍ତି, ସେଇ ଆପ୍ଲିକେସନଟି ପୁଣି ଥରେ ଫେରି ଆସିଲା। ଆପଣ ଚାହିଁଲେ ଡାଇରେକ୍ଟଲି ଏହାକୁ ହାଇଡ଼୍ କରିପାରିବେ, ନହେଲେ ଆପଣ ଅନଇନଷ୍ଟଲ୍ ବି କରିଦେଇପାରିବେ। ତ ଫ୍ରେଣ୍ଡ, ଇଏ ଥିଲା କିଛି ଟିପ୍ସ ମୋ ତରଫରୁ। ତାହେଲେ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ୟା ବିଷୟରେ କୌଣସି ଡାଉଟ୍ ଥାଏ, ମୋର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ନିହାତି ଆନ୍ସର୍ ଦେବି। ତ ଫ୍ରେଣ୍ଡ, ଆଜି ପାଇଁ ରହୁଛି। ଫ୍ରେଣ୍ଡ, ପୁଣି ଥରେ ଦେଖା ହେବ ଏମିତି ଏକ ଜବରଦସ୍ତ ଭିଡ଼ିଓ ସହିତ। ସେତେବେଳେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ରହୁଛି friend, tata, bye bye, see you, take care, love you.
My name. Grasping into a life. Life is happy, but it's so insane. We must merely make a start.
Savannah.